ଶୁଭ ସକାଳ ପିଲାମାନେ। ଆଶା କରୁଛି ତୁମେମାନେ ବହୁତ ଭଲରେ ଅଛ। ଆଜିର ଏଇ ସେସନକୁ ସ୍ୱାଗତ।
ପିଲାମାନେ, ଆଜି ବିଷୟ ଜିଜ୍ଞାସା, ପ୍ରସଙ୍ଗ ସୁଷମ ଖାଦ୍ୟ ସୁସ୍ଥ ଶରୀର ଉପାୟ ସମ୍ପର୍କରେ ଆଲୋଚନା ରଖିବା। ବିଶେଷ କରି ମଣ୍ଡଦର ଉପସ୍ଥିତିକୁ ଆମେ ପରୀକ୍ଷଣ ମାଧ୍ୟମରେ ବୁଝିବା। ଏହି ପ୍ରସଙ୍ଗଟି ଆଲୋଚନା ପରେ ତୁମେମାନେ ଖାଦ୍ୟରେ ଷ୍ଟାର୍ଚ ବା ମଣ୍ଡଦର ଉପସ୍ଥିତିକୁ ପରୀକ୍ଷା କରି ବର୍ଣ୍ଣନା କରିବ। କେମିତି ଜାଣିବା ପିଲାମାନେ? ପରୀକ୍ଷା କରି ଦେଖିବା। ଠିକ୍ କହିଲ। ଆସ ଆମେ ଆଜି ପରୀକ୍ଷା କରି ଦେଖିବା ଏବଂ ମଣ୍ଡଦର ଉପସ୍ଥିତିକୁ ନିଶ୍ଚିତ କରିବା। ଆଚ୍ଛା ପିଲାମାନେ, ତୁମେ ଖାଉଥିବା କିଛି ଖାଦ୍ୟର ନାମ କହିଲ। ପ୍ରତିଦିନ ତୁମେ କିଛି ନା କିଛି ଖାଦ୍ୟ ଖାଅ, ନୁହଁ କି? ଆଚ୍ଛା, ତୁମେ ପ୍ରତିଦିନ ଯେଉଁ ଯେଉଁ ଖାଦ୍ୟ ଖାଅ ସେଥିମଧ୍ୟରୁ ତୁମେ କିଛି ଖାଦ୍ୟର ତାଲିକା କହିବ। ଆଚ୍ଛା, ଦେଖିବା ତୁମେମାନେ କ'ଣ କ'ଣ ସବୁ ଖାଦ୍ୟ ଖାଅ। ଭାତ। କ'ଣ ଖାଲି ଭାତ ଖାଅ? ତା ସାଙ୍ଗରେ ଡାଲି ବି ଖାଅ। ଠିକ୍ ଅଛି। ହଁ, ଡାଲି। ତରକାରୀ ଖାଅ? ଆରେ ଆରେ, ବୁଟ ତରକାରୀ ଖାଅ। ଠିକ୍ ଅଛି ପିଲାମାନେ। ସୋୟାବିନ୍। ହଁ, ତମେ ତ ନିଶ୍ଚିତ ଭାବରେ ବିଦ୍ୟାଳୟରେ ସୋୟାବିନ୍ ତରକାରୀ ହେଉଥିବ, ନୁହଁ? ଆଚ୍ଛା, ଠିକ୍ ଅଛି। ସୋୟାବିନ୍ ମଧ୍ୟ ପୁଷ୍ଟିସାରରେ ବହୁତ ଭରପୁର। ଏବେ ଆଗକୁ ଯିବା। ପାଉଁରୁଟି ବି ଖାଅ? ମଝିରେ ମଝିରେ ପାଉଁରୁଟି ବି ଖାଅ, ନୁହଁ କି? ଠିକ୍ ଅଛି। ଆଚ୍ଛା, ଆଉ କ'ଣ ଖାଉଛ ତୁମେମାନେ? ଚିନାବାଦାମ। ଭାରି ଭଲ ଲାଗେ, ନୁହଁ? ଆଚ୍ଛା, ତମେ ଆକୁ ସିଝା ବି ଖାଉ ଆଉ ଭଜା ବି ଖାଅ, ନୁହଁ? ଆଚ୍ଛା, ଠିକ୍ ଅଛି। ନଡ଼ିଆ ଖାଅ? ଆଚ୍ଛା, ବହୁତ ସୁନ୍ଦର। ଆମେ ନଡ଼ିଆକୁ ବିଭିନ୍ନ ରକମରେ ଖାଇଥାଉ। ନଡ଼ିଆ କୋରି, ନଡ଼ିଆ କୋରା ଲଡ଼ୁ ବି କରୁ। ତା ସହିତ ନଡ଼ିଆକୁ ଆମେ ସେମିତି ଖାଉ, ତା ସହିତ ତରକାରୀରେ ମଧ୍ୟ ପକେଇକି ଖାଉ। ଭିନ୍ନ ଭିନ୍ନ ରକମରେ ଆମେ ନଡ଼ିଆକୁ ଖାଉ, ନୁହଁ? ଆଚ୍ଛା, ଠିକ୍ ଅଛି। କାକୁଡ଼ି। ହଁ, କାକୁଡ଼ି କେମିତି ଖାଅ ପିଲାମାନେ? ଲୁଣ ଲଙ୍କା ନେଇ ଖାଅ? ଆଚ୍ଛା, ସାଲାଡ଼ରେ ଖାଅ? ହଁ, ଆମେ ବିଭିନ୍ନ ରକମରେ ଖାଇପାରିବା, ନୁହଁ? ଆଚ୍ଛା, ଅଣ୍ଡା ଭାରି ଭଲ ଲାଗୁଥିବ ନା? ଠିକ୍ ଅଛି। ଅଣ୍ଡା ସେମିତି ସିଝା ଖାଅ, ଭଜା ଖାଅ, ତରକାରୀ ଖାଅ, ନୁହଁ? ଆଚ୍ଛା, ଠିକ୍ ଅଛି। ଏଇଟା କ'ଣ ପିଲାମାନେ, ମାଛ ବି ଖାଅ? ଆଚ୍ଛା, ତାମାନେ ତୁମେ ବହୁତ ରକମ ରକମର ଖାଦ୍ୟ ଖାଉଛ। ଆଚ୍ଛା, ଏଇସବୁ ଖାଦ୍ୟ ଭଲ ଲାଗେ ନା ପିଲାମାନେ? ଆଚ୍ଛା, ଏହା ଆମ ଶରୀର ପାଇଁ ଉପଯୋଗୀ ଜାଣିନା? ଠିକ୍ ଅଛି। କାହିଁକି ଜାଣିନଥିବ ଭାବୁଛ? ତୁମେ ଜାଣିଛ ଏହା ଆମ ଶରୀର ପାଇଁ ଉପଯୋଗୀ। ଆଚ୍ଛା, କିନ୍ତୁ ଜାଣିନେ କ'ଣ? କ'ଣ ଜାଣିନ? ଏଥିରେ କ'ଣ ସବୁ ପୋଷକ ଅଛି? ମୁଁ ସେଇ ପ୍ରଶ୍ନ ପଚାରୁଥିଲି ପିଲାମାନେ। ଆମେ ଖାଦ୍ୟ ତ ଖାଉଛେ, ହେଲେ ଏଥିରେ କେଉଁ ସବୁ ପୋଷକ ରହିଛି ତୁମେ ଜାଣିଛ କି? ଜାଣିନା ନା? ଠିକ୍ ଅଛି। ଆଜି ଆମେ କ'ଣ କରିବା? ପରୀକ୍ଷା କରି ଦେଖିବା ଏଇସବୁ ଖାଦ୍ୟରେ କେଉଁ ପୋଷକ ରହିଛି। ଦେଖିବା ତ? ଦେଖିବା ନା? ଠିକ୍ ଅଛି, ନିଶ୍ଚିତ ଭାବରେ ଦେଖିବା। ପରୀକ୍ଷା ପାଇଁ ଆବଶ୍ୟକୀୟ ଉପକରଣ। କିଛି ଖାଦ୍ୟ ନମୁନା ନେବା ପିଲାମାନେ, ଯେଉଁଥିରେ ସାମିଲ ଅଛି ଆଳୁ, କାକୁଡ଼ି, ପାଉଁରୁଟି, ଭାତ, ସିଝା ବୁଟ, ତେଲ, ଚିନାବାଦାମ, ଠିକ୍ ଅଛି, ନଡ଼ିଆ, ଲହୁଣୀ ବା ବଟର ଆମେ କହିଥାଉ, କିଛି ଆୟୋଡ଼ିନ୍ ଦ୍ରବଣ, ଡ୍ରପର, ପ୍ଲେଟ୍ ବା ଆମେ ଟେଷ୍ଟ ଟ୍ୟୁବ୍ ବି ନେଇପାରିବା। ଠିକ୍ ଅଛି ପିଲାମାନେ? ତାପରେ ଆମେ କିଛି ସାଧା କାଗଜ ନେବା, ଯେଉଁଥିରେ ଆମେ ଲିପିବଦ୍ଧ କରିବା। ଠିକ୍ ଅଛି। ଆସ ଅନୁସନ୍ଧାନ କରିବା। ଆମେ ନେଇଥିବା ଖାଦ୍ୟ ନମୁନାରେ ଆୟୋଡିନ୍ ପରୀକ୍ଷା ପୂର୍ବରୁ ଏହାର ରଙ୍ଗ କ'ଣ ଅଛି ଦେଖିବା। ଆଳୁକୁ ଯଦି ଆମେ କାଟିବା ପିଲାମାନେ, ତା ରଙ୍ଗ କ'ଣ ଆସୁଛି ଦେଖିବା। ହାଲୁକା ହଳଦିଆ। ଠିକ୍ ଅଛି। ସେହିପରି କୁହ କାକୁଡ଼ି, ଜାଣି ତ ପାରୁଥିବ ନିଶ୍ଚୟ, ନୁହଁ? ହାଲୁକା ସବୁଜ। ଠିକ୍ ଅଛି। ପାଉଁରୁଟି, ପାଉଁରୁଟିକି ଆମେ ନେବା ହାଲୁକା ହଳଦିଆ। ଠିକ୍ ଅଛି ପିଲାମାନେ। ଭାତ, ଭାତର ରଙ୍ଗ ପିଲାମାନେ କ'ଣ ଥାଏ କିରେ? ଧଳା। ଠିକ୍ ଜାଣିଛ, ଧଳା। ଆଉ ରହିଲା ସିଝା ବୁଟ। ପିଲାମାନେ କୁହ, ସିଝା ବୁଟର ରଙ୍ଗ କ'ଣ ଥାଇପାରେ? ଗାଢ଼ ବାଦାମୀ। ଠିକ୍ ଅଛି। ଆମେ ଆଉ କିଛି ଖାଦ୍ୟ ନମୁନା ପାଖକୁ ଯିବା, ଯେପରିକି ଛେଚା ଚିନାବାଦାମ। କୁହ ପିଲାମାନେ, ଏଥିରେ ରଙ୍ଗ କ'ଣ ରହିଥିବ? ହାଲୁକା ବାଦାମୀ। ଠିକ୍ ଅଛି। ତେଲ, ତେଲର ରଙ୍ଗ କ'ଣ ପିଲାମାନେ ଜାଣିଛ? ହାଲୁକା ହଳଦିଆ। ଠିକ୍ ଅଛି ପିଲାମାନେ। ବଟର ବା ଲହୁଣୀ, ଏହାର ରଙ୍ଗ ହାଲୁକା ହଳଦିଆ ଆମେ ନେବା। ତାପରେ ଆସିଲା ନଡ଼ିଆ କୋରା। ନଡ଼ିଆ କୋରା କୁହ ପିଲାମାନେ। ଧଳା, ଆମେ ସମସ୍ତେ ଜାଣିଛେ, ନୁହଁ କି? ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଏଇ ଯେଉଁ ଖାଦ୍ୟ ନମୁନା ଆମେ ସବୁ ନେଲେ, ସେଥିରେ ଆମେ କ'ଣ କରିବା? ପ୍ରତ୍ୟେକ ଜିନିଷରେ 2-3 ବୁନ୍ଦା ତରଳ ଆୟୋଡିନ୍ ଦ୍ରବଣ ଡ୍ରପର ସାହାଯ୍ୟରେ ପକାଇବା। ଦେଖିବା କ'ଣ ହେଉଛି। ତୁମେମାନେ କ'ଣ ଲକ୍ଷ୍ୟ କରିଲ? ଗୋଟି ଗୋଟି ଖାଦ୍ୟରେ ପରୀକ୍ଷା କରି ତାର ଉତ୍ତରକୁ ତୁମେ ଲିପିବଦ୍ଧ କରିବ। ଠିକ୍ ଅଛି। ଆଚ୍ଛା, ଦେଖିଲ ପିଲାମାନେ, ଏଠି ତୁମ ଭଳି ସାଙ୍ଗ ପିଲାମାନେ କ'ଣ କରୁଛନ୍ତି? ଆଳୁକୁ କାଟିଛନ୍ତି ନୁହଁ? କିଛି କଟା ଆଳୁ ଉପରେ ଡ୍ରପର ସାହାଯ୍ୟରେ କିଛି ଦ୍ରବଣ ପକାଉଛନ୍ତି। କେଉଁ ଦ୍ରବଣ ପକାଉଛନ୍ତି ପିଲାମାନେ? ଆୟୋଡିନ୍ ଦ୍ରବଣ। ଠିକ୍ ଅଛି। ସେମାନେ କିଛି ବୋଧେ ରଙ୍ଗରେ ପରିବର୍ତ୍ତନ ଦେଖୁଛନ୍ତି କି? ଆମେ ମଧ୍ୟ ପରୀକ୍ଷା କରି ଦେଖିବା। ଠିକ୍ ଅଛି ପିଲାମାନେ, ଆମେ ଯେଉଁ ଖାଦ୍ୟ ନମୁନା ନେଇଥିଲେ, ସେ ଖାଦ୍ୟ ନମୁନାରେ ଡ୍ରପର ସାହାଯ୍ୟରେ ଆମେ ଆୟୋଡିନ୍ ଦ୍ରବଣକୁ ପକାଇବା। ଯେପରିକି କଟା ଆଳୁ, ଆଳୁ ଉପରେ ଆମେ ଡ୍ରପର ସାହାଯ୍ୟରେ ଆୟୋଡିନ୍ ଦ୍ରବଣ ପକାଇଲେ। ଦେଖ ପିଲାମାନେ, କ'ଣ ଲକ୍ଷ୍ୟ କରୁଛ? ଦେଖ, କିଛି ରଙ୍ଗରେ ପରିବର୍ତ୍ତନ ଆସିଛି କି? ଦେଖିପାରୁଛ? ଗାଢ଼ ନୀଳ କଳା ରଙ୍ଗର ଆଳୁ ଉପରେ ଦାଗ ରହିଛି, ନେଇ କି? ଆଚ୍ଛା, ଠିକ୍ ଅଛି। ଏବେ ଆମେ ଆଗକୁ ଯିବା, ଦେଖିବା। ତୁମେ ଖାଉଥିବା କାକୁଡ଼ି, ପିଲାମାନେ କୁହ, କାକୁଡ଼ି ଉପରେ ବି ଆମେ କିଛି ଆୟୋଡିନ୍ ଦ୍ରବଣ ପକାଇବା। ପିଲାମାନେ କୁହ, କେଉଁ ରଙ୍ଗ ଆସିବ ବୋଲି ତୁମେ ଅନୁମାନ କରୁଛ? କାକୁଡ଼ିରେ କିଛି ରଙ୍ଗ ପରିବର୍ତ୍ତନ ହୋଇଛି କି? ହୋଇନାହିଁ। ଠିକ୍ ଅଛି ପିଲାମାନେ, ଏବେ ଆଗକୁ ଯିବା, ଦେଖିବା। ତୁମେ ଖାଉଥିବା ପାଉଁରୁଟି, ପାଉଁରୁଟିରେ ମଧ୍ୟ ତୁମେ କିଛି ଆୟୋଡିନ୍ ଦ୍ରବଣ ପକାଅ। କ'ଣ ଅନୁମାନ କରୁଛ? ରଙ୍ଗ ପରିବର୍ତ୍ତନ ହେବ ନାହିଁ? ଆରେ ବାପରେ, ଏଥିରେ ତ ରଙ୍ଗ ପରିବର୍ତ୍ତନ ହେଇଛି। ଗାଢ଼ କଳା ନୀଳ ରଙ୍ଗ ବୋଲି କିଛି ଦେଖାଯାଉଛି, ନୁହଁ କି ପିଲାମାନେ? ଆଚ୍ଛା, ଠିକ୍ ଅଛି, ଆଗକୁ ଯିବା। ଆଉ ଗୋଟିଏ ଖାଦ୍ୟ ନମୁନା ଉପରେ ଆମେ ପରୀକ୍ଷା କରିବା। ତୁମେ ଖାଉଥିବା ଭାତ, ଭାତ ଉପରେ ମଧ୍ୟ କିଛି ଆମେ ଆୟୋଡିନ୍ ଦ୍ରବଣ ପକାଇବା। ଦେଖିବା ସେଥିରେ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରୁଛ। ଆରେ ବାପରେ, ଭାତରେ ମଧ୍ୟ ସାମାନ୍ୟ ରଙ୍ଗ ପରିବର୍ତ୍ତନ ଆସିଛି। କେଉଁ ରଙ୍ଗ ପିଲାମାନେ? ଗାଢ଼ ନୀଳ ରଙ୍ଗ, ନୁହଁ କି? ଆଚ୍ଛା, ଏବେ ଦେଖ ନଡ଼ିଆ, ନଡ଼ିଆ କୋରା ବାହାର କରିଛେ, ସେଥିରେ ମଧ୍ୟ ଆମେ କିଛି ଡ୍ରପର ସାହାଯ୍ୟରେ ଆୟୋଡିନ୍ ଦ୍ରବଣ ପକାଇବା, ଦେଖିବା କ'ଣ କିଛି ପରିବର୍ତ୍ତନ ଆସୁଛି କି। ଦେଖିବା, କେବଳ ଆୟୋଡ଼ିନ୍ ଦ୍ରବଣର ରଙ୍ଗଟିକୁ ହିଁ ଆମେ ଦେଖିବାକୁ ପାଉଛେ, ସେମିତି କିଛି ଅଲଗା ରଙ୍ଗର ପରିବର୍ତ୍ତନ ଆସିନାହିଁ, ନୁହଁ କି? ଆଚ୍ଛା, ଏବେ ଠିକ୍ ଅଛି, ଆଗକୁ ଯିବା। ସିଝା ବୁଟ କଥା ଆମେ ଆଲୋଚନା କରିଥିଲେ ନା? ଦେଖିବା, ସିଝା ବୁଟ ଉପରେ ମଧ୍ୟ ଆମେ କିଛି ଆୟୋଡ଼ିନ୍ ଦ୍ରବଣ ପକାଇବା, ଦେଖିବା କ'ଣ କିଛି ପରିବର୍ତ୍ତନ ଆସୁଛି କି। ଓ, ବିଶେଷ କିଛି ପରିବର୍ତ୍ତନ ଆସିନାହିଁ ପିଲାମାନେ, ନୁହଁ କି? ଆଚ୍ଛା, ଠିକ୍ ଅଛି। ଏବେ ଆଉ ଗୋଟେ ଖାଦ୍ୟ ନମୁନା ନେବା, ଚିନାବାଦାମ। ଚିନାବାଦାମକୁ ଆମେ ଛେଚି ଟିକେ ଗୁଣ୍ଡ କରିଦେବା। ତାରି ଉପରେ ଆମେ ଡ୍ରପର ସାହାଯ୍ୟରେ କିଛି ଆୟୋଡ଼ିନ୍ ଦ୍ରବଣ ପକାଇବା, ଦେଖିବା କ'ଣ କିଛି ପରିବର୍ତ୍ତନ ଆସୁଛି। ରଙ୍ଗରେ ପରିବର୍ତ୍ତନ ଆସିଛି କି ପିଲାମାନେ? ଆଚ୍ଛା, ବିଶେଷ କିଛି ରଙ୍ଗରେ ପରିବର୍ତ୍ତନ ଆସିନାହିଁ। ଠିକ୍ ଅଛି, ଆମେ ଗୋଟିଏ ଗୋଟିଏ କରି ପରୀକ୍ଷା କରି ଦେଖିବା। ଏବେ ଦେଖ ପିଲାମାନେ, ଆମେ ଖାଉଥିବା ତେଲରେ ମଧ୍ୟ ଆମେ ଆୟୋଡ଼ିନ୍ ଦ୍ରବଣର କିଛି ବୁନ୍ଦା ପକାଇବା, ଦେଖିବା ବିଶେଷ ପରିବର୍ତ୍ତନ ହେଉନାହିଁ, ରଙ୍ଗରେ ସେପରି କିଛି ପରିବର୍ତ୍ତନ ଆମେ ଦେଖିବାକୁ ପାଇଲେ ନାହିଁ। ଠିକ୍ ଅଛି, ଆଗକୁ ଯିବା। ପିଲାମାନେ, ତୁମେ ଲହୁଣୀ ଖାଉଛ ନା? ସେଇ ଲହୁଣୀ ଉପରେ ମଧ୍ୟ ଆମେ ଆଜି ପରୀକ୍ଷା କରି ଦେଖିବା। ଡ୍ରପର ସାହାଯ୍ୟରେ ଆମେ 2-3 ବୁନ୍ଦା ଆୟୋଡ଼ିନ୍ ଦ୍ରବଣ ପକାଇଲେ, ଦେଖିଲେ କ'ଣ କିଛି ପରିବର୍ତ୍ତନ ଆସୁଛି କି? ନା, ରଙ୍ଗରେ କୌଣସି ପରିବର୍ତ୍ତନ ନାହିଁ। ଆଚ୍ଛା, ଠିକ୍ ଅଛି। ଆଚ୍ଛା ପିଲାମାନେ, ତୁମେ ପୂର୍ବରୁ ଯେଉଁ ପରୀକ୍ଷା ପୂର୍ବରୁ ତୁମେ ଖାଦ୍ୟ ପଦାର୍ଥର ଯେଉଁ ରଙ୍ଗ କହିଥିଲ, ବର୍ତ୍ତମାନ ଦେଖିବା ଆୟୋଡ଼ିନ୍ ପରୀକ୍ଷା ପରେ ଖାଦ୍ୟର ରଙ୍ଗରେ ପରିବର୍ତ୍ତନ କେଉଁଥିରେ ଆସିଛି। ଆଳୁରେ ପିଲାମାନେ ଦେଖିବା। ଓହ, ଆୟୋଡ଼ିନ୍ ଦ୍ରବଣ 2-3 ବୁନ୍ଦା ପକାଇଲା ପରେ ଏହାର ରଙ୍ଗ ଗାଢ଼ ନୀଳ ରଙ୍ଗ ହୋଇଗଲା। ଆଚ୍ଛା, ଠିକ୍ ଅଛି। କାକୁଡ଼ିରେ ପିଲାମାନେ କ'ଣ ଦେଖିଲ? ଗାଢ଼ ନୀଳ ରଙ୍ଗ ହେଲା ନାହିଁ। ଠିକ୍ କହିଲ ପିଲାମାନେ। ପାଉଁରୁଟିରେ ହେଇଗଲା? ହଁ ପରା, ଆମେ ଦେଖିଲେ ଗାଢ଼ ନୀଳ ରଙ୍ଗ ହୋଇଛି। ଭାତକୁ ଯିବା ପିଲାମାନେ। ଭାତରେ ବି ତୁମେମାନେ ଦେଖିଲ ନା ଗାଢ଼ ନୀଳ ରଙ୍ଗ ହେଇଛି। ଆଚ୍ଛା, ସିଝା ବୁଟ, ସିଝା ବୁଟରେ ଗାଢ଼ ନୀଳ ରଙ୍ଗ ହେଲା ନାହିଁ। ଠିକ୍ କହୁଛ ପିଲାମାନେ, ତୁମେ ଯାହା ପରୀକ୍ଷା କରି ଦେଖିଛ ତୁମେମାନେ ଠିକ୍ ଠିକ୍ ପୂରଣ କରୁଛ। ଛେଚା ବାଦାମ, ଛେଚା ବାଦାମରେ ଆମେ କ'ଣ ଦେଖିଲେ ପିଲାମାନେ? କିଛି ଦେଖିଲେ ଟି ରଙ୍ଗ ପରିବର୍ତ୍ତନ ହେଇଛି ନା? ଗାଢ଼ ନୀଳ ରଙ୍ଗ ହେଲା ନାହିଁ। ଠିକ୍ ଅଛି। ତେଲରେ ପିଲାମାନେ ହେଲା ନାହିଁ। ଠିକ୍ କହୁଛ ପିଲାମାନେ, ପରୀକ୍ଷା କରିଛ। ସେଇଭଳି ବଟର ବା ଲହୁଣୀରେ ଦେଖିବା ତମେମାନେ କ'ଣ ପାଇଛ? ଗାଢ଼ ନୀଳ ରଙ୍ଗ ହୋଇନାହିଁ। ଠିକ୍ ଅଛି। ନଡ଼ିଆ କୋରାରେ ତୁମେମାନେ କରିଛ ନା? କ'ଣ ଦେଖିଲ? ସେଥିରେ ମଧ୍ୟ ଗାଢ଼ ନୀଳ ରଙ୍ଗ ହେଲା ନାହିଁ। ଆଚ୍ଛା, ତାମାନେ ଆମେ ବର୍ତ୍ତମାନ ଦେଖିବା, ତୁଳନା କରିବା ଖାଦ୍ୟଗୁଡ଼ିକ ଆୟୋଡ଼ିନ୍ ପରୀକ୍ଷା ପୂର୍ବରୁ ରଙ୍ଗ କ'ଣ ଥିଲା ଆଉ ଆୟୋଡ଼ିନ୍ ପରୀକ୍ଷା ପରେ ସେଥିରେ କେଉଁ ରଙ୍ଗରେ ପରିବର୍ତ୍ତନ ଆସିଛି। ଆଳୁ, ତୁମେମାନେ କହିଥିଲ ପିଲେ ହାଲୁକା ହଳଦିଆ, ଗାଢ଼ ନୀଳ ରଙ୍ଗରେ ପରିବର୍ତ୍ତନ ଆସିଛି ଆୟୋଡ଼ିନ୍ ପରୀକ୍ଷା ପରେ, ନୁହଁ କି? ଆଚ୍ଛା, ସେଇଭଳି କାକୁଡ଼ି, କାକୁଡ଼ି ହାଲୁକା ସବୁଜ ଥିଲା ନା? ନା, ଗାଢ଼ ନୀଳ ରଙ୍ଗ ହେଲା ନାହିଁ। ଠିକ୍ ଅଛି। ପାଉଁରୁଟି, ପାଉଁରୁଟିରେ ଅଳ୍ପ ହଳଦିଆ ଆମେ କହିଥିଲେ ବା ହାଲୁକା ହଳଦିଆ କଥା କହିଥିଲେ, ସେଥିରେ କିନ୍ତୁ ରଙ୍ଗ ପରିବର୍ତ୍ତନ ଆସିଛି। କେଉଁ ରଙ୍ଗ? ଗାଢ଼ ନୀଳ ରଙ୍ଗ। ଆଚ୍ଛା, ଭାତ, ଭାତ ରଙ୍ଗ ତ ଆମେ ଧଳା କହିଥିଲେ, କିନ୍ତୁ ଆୟୋଡ଼ିନ୍ ପରୀକ୍ଷା ପରେ ଏହାର ରଙ୍ଗରେ ପରିବର୍ତ୍ତନ ଆସିଛି, ଗାଢ଼ ନୀଳ ରଙ୍ଗରେ ପରିବର୍ତ୍ତନ ଆସିଛି, ନୁହଁ କି? ଠିକ୍ ଅଛି। ସିଝା ବୁଟ, ନା, କିଛି ରଙ୍ଗରେ ପରିବର୍ତ୍ତନ ହେଲା ନାହିଁ। ଥିଲା ଗାଢ଼ ବାଦାମୀ, କିନ୍ତୁ ଗାଢ଼ ନୀଳ ରଙ୍ଗ ହେଲା ନାହିଁ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦେଖିବା ଛେଚା ଚିନାବାଦାମ।
ସେଥିରେ ମଧ୍ୟ ରଙ୍ଗ ପୂର୍ବରୁ ଥିଲା ହାଲୁକା ବାଦାମୀ। ଦେଖିବା ଆୟୋଡିନ ପରୀକ୍ଷା ପରେ କେଉଁ ରଙ୍ଗରେ ପରିବର୍ତ୍ତନ ତୁମେମାନେ ଲକ୍ଷ୍ୟ କଲ? ଗାଢ଼ ନୀଳ ରଙ୍ଗ ହୋଇନାହିଁ। ଠିକ୍ କହିଛ ପିଲାମାନେ। ତେଲରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଆଚ୍ଛା, ଲହୁଣୀ ବା ବଟ, ସେଥିରେ ଦେଖିବା, ସେଥିରେ ମଧ୍ୟ କୌଣସି ରଙ୍ଗରେ ପରିବର୍ତ୍ତନ ଆସିନାହିଁ। ଠିକ୍ ଅଛି। ନଡ଼ିଆ କୋରା, ତା ରଙ୍ଗ ତ ଧଳା ଥିଲା, ସେଥିରେ ମଧ୍ୟ କୌଣସି ରଙ୍ଗରେ ପରିବର୍ତ୍ତନ ଆସିନାହିଁ। ଆଚ୍ଛା, ତାମାନେ ଆମେ ଦୁଇଟି ଯାକ ସାରଣୀକୁ ତୁଳନା କରି ଦେଖିଲେ, ଆମେ କ'ଣ ଦେଖିଲେ ପିଲାମାନେ କୁହ? ଯେଉଁ ଖାଦ୍ୟ ଦ୍ରବ୍ୟର ରଙ୍ଗ ଗାଢ଼ ନୀଳ ରଙ୍ଗରେ ପରିବର୍ତ୍ତନ ହେଉଛି, ସେଥିରେ ଷ୍ଟାର୍ଚ ବା ମଣ୍ଡଦ ଅଛି। ଆଜି ଆମେ ପରୀକ୍ଷା କରି ଦେଖିନେଲେ, ନୁହଁ କି? ଯେଉଁ ଯେଉଁ ଖାଦ୍ୟରେ ଆୟୋଡିନ ଦ୍ରବଣ ବୁନ୍ଦା ପକାଇଲା ପରେ ମଧ୍ୟ ଗାଢ଼ ନୀଳ ରଙ୍ଗ ହେଲା ନାହିଁ, ସେଥିରେ ଷ୍ଟାର୍ଚ ବା ମଣ୍ଡଦ ନାହିଁ। ଏହିପରି ଭାବରେ ଆମେ ପରୀକ୍ଷଣ ମାଧ୍ୟମରେ ସିଦ୍ଧାନ୍ତରେ ଉପନୀତ ହେଲେ। ଏବେ ଯିବା ଆଗକୁ ପିଲାମାନେ, କିଛି ନୂଆ କଥା ଜାଣିବା। ସାଧାରଣତଃ ଶ୍ୱେତସାର ଜାତୀୟ ଖାଦ୍ୟରେ ଷ୍ଟାର୍ଚ ବା ମଣ୍ଡଦର ଉପସ୍ଥିତିକୁ ଆମେ ନିଶ୍ଚିତ କରିପାରିବା। ତୁମେମାନେ ଲକ୍ଷ୍ୟ କରିଛ, ସ୍ନେହସାର ଜାତୀୟ ଖାଦ୍ୟରେ ଆମେ ଦେଖିଲେ ବା ପୁଷ୍ଟିକର ଜାତୀୟ ଖାଦ୍ୟରେ ଆମେ ଦେଖୁଛେ, ସେଥିରେ ଶ୍ୱେତସାର ଜାତୀୟ ଖାଦ୍ୟରେ ବ୍ୟତୀତ ଅନ୍ୟ କୌଣସି ଖାଦ୍ୟରେ ଷ୍ଟାର୍ଚ ବା ମଣ୍ଡଦ ନାହିଁ। ଠିକ୍ ଅଛି। ଆଚ୍ଛା କହିଲ ପିଲାମାନେ, ବର୍ତ୍ତମାନ ଆମେ ଯେତେ ସବୁ ପରୀକ୍ଷା ମାଧ୍ୟମରେ ଆଲୋଚନା କଲେ, ବର୍ତ୍ତମାନ ତୁମ ପାଇଁ କିଛି ପ୍ରଶ୍ନ ଅଛି। 1 ନମ୍ବର ପ୍ରଶ୍ନ, ଖାଦ୍ୟରେ ଷ୍ଟାର୍ଚ ଅଛି କି ନାହିଁ ଜାଣିବା ପାଇଁ ଆଉ କେଉଁ ରସାୟନ ଆମେ ବ୍ୟବହାର କରିବା? ଲୁଣ ପାଣି, ଆୟୋଡିନ ଦ୍ରବଣ, ଚିନି ଦ୍ରବଣ, ଲେମ୍ବୁ ରସ। ପିଲାମାନେ କୁହ, କେଉଁଟା ଠିକ୍ ଆନ୍ସର? ଆୟୋଡିନ ଦ୍ରବଣ। ଠିକ୍ ଅଛି, ବହୁତ ସୁନ୍ଦର। ସେଇଭଳି ଯଦି ଖାଦ୍ୟରେ ଷ୍ଟାର୍ଚ ଥାଏ, ତେବେ ଆୟୋଡିନ ଦ୍ରବଣଟି କେଉଁ ରଙ୍ଗରେ ପରିବର୍ତ୍ତନ ହୁଏ କୁହ ପିଲାମାନେ? କ ଲାଲ, ଖ ସବୁଜ, ଗ ଗାଢ଼ ନୀଳ, ଘ ହଳଦିଆ। ଗାଢ଼ ନୀଳ, ଠିକ୍ କହିଛ ପିଲାମାନେ। ତୁମେମାନେ ଲାଗୁଛି ଠିକ୍ ଭାବରେ ବୁଝିଛ। ଏବେ ତୁମ ପାଇଁ ଆଉ କିଛି ପ୍ରଶ୍ନ କୁହ। ପ୍ରଶ୍ନ ନମ୍ବର 3, ମଣ୍ଡଦରେ କେଉଁ ପୋଷକ ଅଛି? ଏଇନେ ଆମେ ଠିକ୍ ସମୟ ଅଳ୍ପ ସମୟ ପୂର୍ବରୁ ଆଲୋଚନା କରୁଥିଲେ ନା? ପ୍ରୋଟିନ୍, ଖ ଭିଟାମିନ୍, ଗ ଶ୍ୱେତସାର, ଘ ସ୍ନେହସାର। ପିଲାମାନେ କୁହ। ଶ୍ୱେତସାର, ଠିକ୍। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଖାଦ୍ୟରେ ଷ୍ଟାର୍ଚ ଅଛି କୁହ ପିଲାମାନେ? ତୁମେ ଯେଉଁ ଦୈନନ୍ଦିନ ଦିନରେ ଖାଦ୍ୟରେ ତୁମେ ତା ଖାଦ୍ୟ ତାଲିକା ରଖିଛ, ସେଇଥିରେ ତୁମେ କୁହ କେଉଁଥିରେ ଷ୍ଟାର୍ଚ ଅଛି? ରୁଟି, ଘିଅ, ମାଛ, ଦହି। ରୁଟି, ଠିକ୍ କହିଲ। ବହୁତ ସୁନ୍ଦର ପିଲାମାନେ, ଧନ୍ୟବାଦ ପିଲାମାନେ, ବହୁତ ସୁନ୍ଦର ଭାବରେ ତୁମେ ଅଂଶଗ୍ରହଣ କରୁଛ। ଆଚ୍ଛା, ଏବେ ଦେଖିବା ନିମ୍ନଲିଖିତ ମଧ୍ୟରୁ କେଉଁ ଖାଦ୍ୟ ଆୟୋଡିନ ପରୀକ୍ଷାରେ ଗାଢ଼ ନୀଳ ରଙ୍ଗ ଦେଖାଏ? କ କ୍ଷୀର, ଖ ଚୁଡ଼ା, ଗ ଅଣ୍ଡା, ଘ ତେଲ। କୁହ ପିଲାମାନେ, କୋଉଟା ଦେଖାଏ? ଆମେମାନେ ପରୀକ୍ଷା କରି ଦେଖିଛେ। ଚୁଡ଼ା, ଠିକ୍ କହିଲ ପିଲାମାନେ। ତୁମେମାନେ ସବୁ ଠିକ୍ ଠିକ୍ ଉତ୍ତର ଦଉଛ, ଭଲ ଲାଗିଲା। ଏବେ ତୁମେମାନେ ତୁମ ଘରେ ଥିବା କିଛି ଖାଦ୍ୟ ନମୁନା ନେଇ ସେଥିରେ ଆୟୋଡିନ ପରୀକ୍ଷା କରିବ ଏବଂ କେଉଁଥିରେ ମଣ୍ଡଦ ଅଛି, କେଉଁଥିରେ ମଣ୍ଡଦ ନାହିଁ, ତୁମେ ସାରଣୀଟିଏ ବନାଇବ। ଠିକ୍ ଅଛି? ଯେପରିକି ଆପଲ୍ ବା ସେଓ, ରୁଟି, ଶାଗ, ମକା, ଅଣ୍ଡା, କଦଳୀ। ତୁମେ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ନେଇପାରିବ ଏବଂ ସେଥିରେ ଆୟୋଡିନ ପରୀକ୍ଷା କରିବ। ଦେଖିବା କେଉଁ କେଉଁ ଖାଦ୍ୟରେ ମଣ୍ଡଦ ଅଛି।
ଆଜି ଆମେ ବହୁତ କିଛି ଶିଖିଲେ ପିଲାମାନେ। ଆସନ୍ତା ଥରକୁ ଆହୁରି କିଛି ନୂଆ ନୂଆ କଥା ଶିଖିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।